ନୂଆପଡ଼ା ନିର୍ବାଚନ ମଣ୍ଡଳୀର ଉପନିର୍ବାଚନର ପ୍ରଚାର ଜୋରଦାର ଚାଲିଛି। ଯେତିକି ଦିନ ନିର୍ବାଚନ ପାଖେଇ ଆସୁଛି, ପ୍ରାର୍ଥୀମାନେ ସେମାନଙ୍କ ପ୍ରଚାରକୁ ପଞ୍ଚାୟତଠୁ ପଞ୍ଚାୟତ, ଏନ୍ଏସିର ୱାର୍ଡ ନମ୍ବର 7 ଜୋରଦାର ଡୋର ଟୁ ଡୋର କ୍ୟାମ୍ପେନିଂ କରିବାରେ ବିଜେଡି ସବୁଠୁ ଆଗରେ ଅଛି। ଭୋଟରମାନେ ତାଙ୍କର ପ୍ରିୟ ପ୍ରାର୍ଥିନୀ ସ୍ନେହାଙ୍ଗିନୀ ଛୁରିଆଙ୍କୁ ପାଖରେ ପାଇ ଆନନ୍ଦରେ ଖୁସିରେ ବିଭୋର ହୋଇ ଆମ ନେତା ନବୀନ ବାବୁ, ଆମେ ଭୋଟ ଦେବୁ ଶଙ୍ଖରେ। ଯୁବଠୁ ଛାତ୍ର ପର୍ଯ୍ୟନ୍ତ ଗୋଟିଏ ନାରା, ଏ ଅପାରଗ ସରକାରକୁ ଆମେ ଗାଦିରୁ ହଟାଇବା ସହିତ ଦେଉଥିବା ମିଛ ପ୍ରତିଶ୍ରୁତିର ଆମେ ଉଚିତ ଜବାବ ଦେବୁ। ସବୁ ଦଳର ନେତାଠୁ ଆରମ୍ଭ କରି କର୍ମୀମାନେ ନିଜ ନିଜର ଗାଦିକୁ ବଞ୍ଚାଇବା ପାଇଁ ସେଠାରେ ଡେରା ପକାଇ ଭୋଟରମାନଙ୍କୁ ଆକୃଷ୍ଟ କରିବା ପାଇଁ ଜୋରସୋର ଅଣ୍ଟା ଭିଡ଼ିଛନ୍ତି। ସେହିପରି ବିଜେଡି ତାର ପୂର୍ବ ସ୍ଥିତିକୁ ବଜାୟ ରଖିବା ପାଇଁ ରାଜ୍ୟ ଛାତ୍ର ସଭାପତି ତଥା ବିଜୁ ଜନତା ଦଳର ଷ୍ଟାର ପ୍ରଚାରକ ଶ୍ରୀମତୀ ସୀତା ସାହୁ, ବିଜୁ ଯୁବ ଜନତା ଦଳର ସଭାପତି ଚିନ୍ମୟ ସାହୁଙ୍କ ଟିମ୍ରେ ସ୍ଥାନ ପାଇଥିବା ନିଆଳି ନିର୍ବାଚନ ମଣ୍ଡଳୀର ଯୁବ ଛାତ୍ର ସଂଗଠକ ବିଶ୍ୱଜିତ ଜେନା, ମୁଖପାତ୍ର ଅରୂପ ଶ୍ରୀଚନ୍ଦନ, ମନୋରଞ୍ଜନ ସ୍ୱାଇଁ, ସଚିତାନନ୍ଦ, ଦିବ୍ୟସିଂହ ସେଠୀଙ୍କ ସହ ଯୁବ ଛାତ୍ର ଟିମ୍ ପ୍ରମୁଖ ନୂଆପଡ଼ାର ପଞ୍ଚାୟତଠୁ ପଞ୍ଚାୟତ ବୁଲି ନବୀନ ବାବୁଙ୍କ ନୂତନ ଓଡ଼ିଶା ଗଠନ ଦିଗରେ ଥିବା ଅବଦାନକୁ ଭୋଟରମାନଙ୍କୁ ଅବଗତ କରାଇବା ସହ ବର୍ତ୍ତମାନର ସରକାର ଭୋଟରମାନଙ୍କୁ ମିଥ୍ୟା ପ୍ରତିଶ୍ରୁତି ଦେଇ ଦୀର୍ଘ ଦେଢ଼ ବର୍ଷ ହେବ ସାଧାରଣ ଲୋକଙ୍କୁ କିଭଳି ଭଣ୍ଡେଇ ଚାଲିଛି, ସେ ବାବଦରେ ବୁଝାଇବା ସହ ନବୀନ ବାବୁ ନୂଆପଡ଼ାକୁ ଜିଲ୍ଲାରେ ପରିବର୍ତ୍ତନ କରିବା ସହ ସ୍କୁଲ, କଲେଜ, ମେଡିକାଲ ଆଦିର ଉନ୍ନତିକରଣ ଦିଗରେ ଲୋକେ କିପରି ଉପକୃତ ହେଉଛନ୍ତି, ସମସ୍ତ ନୂଆପଡ଼ାବାସୀ ଜାଣିଛନ୍ତି। ଶ୍ରୀମତୀ ସ୍ନେହାଙ୍ଗିନୀ ଛୁରିଆ ପ୍ରାର୍ଥୀ ହୋଇଥିବାରୁ ତାଙ୍କ ପ୍ରତି ଦିନକୁ ଦିନ ଜନସମର୍ଥନ ବଢ଼ିବାରେ ଲାଗିଛି। ଯୁଆଡ଼େ ଦେଖୁଛ ଦେଖ, ସବୁଆଡ଼େ ଶଙ୍ଖ ଧ୍ୱନିରେ ଅଞ୍ଚଳ କମ୍ପୁଛି। ନୂଆପଡ଼ାରେ ଏଥର ପୁଣି ଶଙ୍ଖ ବୋଲି ସାଧାରଣ ଲୋକେ ଚର୍ଚ୍ଚା କରୁଛନ୍ତି। ନୂଆପଡ଼ା ଗ୍ରାଉଣ୍ଡ ଜିରୋରୁ ଧୀରେନ୍ଦ୍ର ସାହୁଙ୍କ ରିପୋର୍ଟ, ସବୁଦିନ ଟିଭି।